Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହିମାଚଳ ପ୍ରଦେଶର ଆଲୁ ମସାଲା ରେସିପି। ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୋ ଚ୍ୟାନେଲର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଏହି ରେସିପିରେ ଲାଗିଥିବା ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲେଖିଦେଇଛି, ଆପଣମାନେ ପଢ଼ି ନେବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଛୋଟ ଛୋଟ ଆଳୁ ମୁଁ ନେଇଛି, ଭଲ ଭାବରେ ଧୋଇ ନେଇଛି। ଏଠି ପିଆଜ ଦୁଇଟି ଛୋଟ ଛୋଟ କରି କାଟି ନେଇଛି, ରସୁଣକୁ ଛେଚି ନେଇଛି, ଅଦାକୁ ମଧ୍ୟ ଛେଚି ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର ନେଇଛି, ଟମାଟୋ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, କସୁରୀ ମେଥି ନେଇଛି, ଗୋଟେ ଲଙ୍କା ନେଇଛି, ଗୋଟେ ଧନିଆ ନେଇଛି, ଜିରା ମଧ୍ୟ ନେଇଛି। ପ୍ରଥମେ ଆମେ ଆଳୁକୁ ଏଇଭଳି ଫର୍କ ସାଇଜରେ ହୋଲ୍ କରିନେବା। ସବୁ ଆଳୁ ଗୁଡ଼ାକୁ ମୁଁ ଏହିପରି ଭାବରେ ବନେଇ ନେବି, ଦେଖନ୍ତୁ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ରେସର କୁକର ରଖିବା। ସେଥିରେ ମୁଁ କିଛି ପାଣି ଦେଇଦେଇଛି, ଦେଖନ୍ତୁ। ଯେଉଁ ଆଳୁ ଗୁଡ଼ାକ ରଖିଥିଲି ତା ଦେହରେ ଦେଇଦେବା, ଟିକିଏ ଖଣ୍ଡ ଲୁଣ ଦେଇଦେବା। ଏହାକୁ ଆମେ ଦୁଇଟି ସିଟି ଦେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ଟି ଗରମ ହେବା ମାତ୍ରେ ସେଥିରେ ଆମେ ଧନିଆ, ଗୋଟେ ଲଙ୍କା, ଅଧ ଚାମଚ ଜିରା, ଏହାକୁ ଆମେ ଟିକେ ରୋଷ୍ଟ କରିନେବା। ଲୋ ଫ୍ଲେମ୍ରେ ଆମେ ଏହାକୁ ରୋଷ୍ଟ କରି ଚାଲିବା। ଦେଖନ୍ତୁ, ଆମର ରୋଷ୍ଟ ତ ହେଇଗଲାଣି, ଏହାକୁ ଥଣ୍ଡା କରିନେବା। ଏବେ ଚାଲନ୍ତୁ ଦେଖନ୍ତୁ, ଆଳୁ ଆମର ହେଇଯାଇଛି। ଆଳୁର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଫର୍କରେ ଆହୁରି ଆମେ ହୋଲ୍ କରିନେବା ମସଲା ଗୁଡ଼ାକ ଭିତରକୁ ଯିବା ପାଇଁ। ଏପରି ଭାବରେ ମୁଁ ସବୁ ଆଳୁ ଗୁଡ଼ାକ କରିନେଇଛି, ଦେଖନ୍ତୁ। ଏବେ ଚାଲ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ କିଛି ଦେଇଦେଉଛି। ଏଇ ଆଳୁରେ ଟିକେ ତେଲ ଅଧିକା ଲାଗେ। ତେଲ ଆମର ଗରମ ହେଇଗଲାଣି, କାଟି ରଖିଥିବା ପିଆଜ ପକାଇ ନେବା, କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଏହାକୁ ଆମେ ଏବେ ଭାଜି ଚାଲିବା। ଭଲ ଭାବରେ ଭାଜି ଚାଲିବା, ଯେପର୍ଯ୍ୟନ୍ତ ଆମର ପିଆଜ ହେଇନାହିଁ ସେ ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଛେଚି ରଖିଥିବା ରସୁଣ ପକାଇ ନେବା, ଅଦା ମଧ୍ୟ ପକାଇ ନେବା। ଏହାକୁ ମଧ୍ୟ ଏବେ ଚଲେଇ ଚାଲିବା। 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ଆମେ ଏବେ ଟମାଟୋ ଯୋଉ ରଖିଥିଲେ ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଚଲେଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, କସୁରୀ ମେଥି ପକାଇ ନେବା। ଆମେ ଭଲ ଭାବରେ ଭାଜି ଚାଲିବା। ଏବେ ଟିକିଏ ଖଣ୍ଡ ପାଣି ଦେଇଦେବା। ପାଣି ଦେଇ ଏବେ ଆମେ କଭର କରିନେବା। ଏବେ 5 ମିନିଟ୍ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଏହାକୁ କଭର କରି ଆମେ ଟିକେ ଚଲେଇ ନେବା। ଏଗେନ୍ ଆମେ ଆଉଥରେ କଭର ଦେଇ ଦେଇକି ପୁଣି 2ରୁ 3 ମିନିଟ୍ ଆମେ ଛାଡ଼ି ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ଆଉ ଥରେ ଆମେ ଚଲେଇ ନେବା। ଏହିପରି ଭାବରେ 2ରୁ 3 ଥର ଆପଣମାନେ ଦେଖୁଥିବେ, କାହିଁକି ତଳେ ମସଲା ଲାଗିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଆମର ତେଲ ଆସିଲାଣି, ମାନେ ମସଲା ଆମର ରେଡି ହେଇଗଲାଣି। ସେଥିରେ ଆମେ ଆଳୁ ପକେଇ ନେବା। ଭଲ ଭାବରେ ଏବେ ଗୋଳେଇ ଚାଲିବା। ଏବେ ଆମେ କଭର ଦେଇ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କାଢ଼ି ଦେଖିବା। ଏବେ ଆଉ ଥରେ ଚଲେଇ ନେବା। ଭଲ ଭାବରେ ଆମେ ଚଲେଇ ଚାଲିବା। ଏହିପରି ଭାବରେ 2ରୁ 3 ଥର ମୁଁ କଭର ଦେଇଛି ଆଉ କାଢ଼ିଛି। ଆପଣମାନେ ସେହିପରି ଭାବରେ ଦେଖୁଥିବେ, ନହେଲେ ମସଲା ଲାଗିଯିବ ତଳେ। ଗ୍ୟାସର ଫ୍ଲେମ୍ ଆମେ ଲୋ ୟୁଜ୍ କରିବା। ଏବେ ଆମର ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇବା। ଏଠି ଜିରା, ଧନିଆ, ଲଙ୍କାର ଯେଉଁ ଆମେ ଭାଜିଥିଲେ ତାକୁ ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ପକାଇ ନେବା। ଏହାକୁ ଆମେ ଟିକେ ଚଲେଇ ନେବା। ଭଲ ଭାବରେ ଆମେ ଚଲେଇ ଚାଲିବା। ଲୋ ଫ୍ଲେମ୍ ସବୁବେଳେ ୟୁଜ୍ କରିବା। ଏବେ ଆମେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆମର ଆଳୁ ମସଲା ତ ରେଡି ହେଇଗଲାଣି। ଆଶା କରୁଛି ଆଜିର ମୋର ଏହି ହିମାଚଳ ପ୍ରଦେଶ ଆଲୁ ମସଲା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ କେମିତି ପ୍ଲିଜ୍ ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଟିଆରା କିଚେନ୍ ଇନଷ୍ଟାଗ୍ରାମ, ଟିଆରା କିଚେନ୍ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.